ଅବହେଳିତ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଆଜି ଦୁବଲାଗଡ଼ି ପଞ୍ଚାୟତରେ ବିକ୍ରମ ପଣ୍ଡାଙ୍କର ପରିବର୍ତ୍ତନ ପଦଯାତ୍ରା ଓ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ବିସ୍ତୀର୍ଣ୍ଣ ବେଳାଭୂମି ଓ ପ୍ରାକୃତିକ ସମ୍ପଦର ଭରପୁର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁବଲାଗଡ଼ି ପଞ୍ଚାୟତରେ ଆଜି ଯୁବ ନେତା ବିକ୍ରମ ପଣ୍ଡାଙ୍କ ପରିବର୍ତ୍ତନ ପଦଯାତ୍ରା ଓ ବିଶାଳ କର୍ମୀ ସମାବେଶରେ ହଜାର ହଜାର ଲୋକଙ୍କର ଯୋଗଦାନ ପ୍ରମାଣିତ କରୁଛି, 2024ରେ ପରିବର୍ତ୍ତନ ନିଶ୍ଚିତ। ଆଜି ସଦର ବ୍ଲକ ଅନ୍ତର୍ଗତ ଦୁବଲାଗଡ଼ି ପଞ୍ଚାୟତର ପୂର୍ବ ବଗଦାଠାରେ ଯୁବ ନେତା ବିକ୍ରମ ପଣ୍ଡାଙ୍କ ଦ୍ୱାରା ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପିଇବା ପାଣିଠୁ ଆରମ୍ଭ କରି ରାସ୍ତା, ପକ୍କା ଘର ସବୁ କ୍ଷେତ୍ରରେ ଅବହେଳିତ ଦୁବଲାଗଡ଼ି ପଞ୍ଚାୟତକୁ ଆଗାମୀ ଦିନରେ ଏକ ନମ୍ବର କରିବାକୁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବିଶ୍ୱବିଖ୍ୟାତ ବଗଦା ବିଚ୍ ସତ୍ତ୍ୱେ ନିର୍ବାଚିତ ପ୍ରତିନିଧିମାନଙ୍କର ନିଦାବିଷ୍ଣୁ ଆଚରଣ ଆଜି ଏ ପଞ୍ଚାୟତକୁ ବିନାଶ ମୁହଁକୁ ଠେଲି ଦେଇଥିବା ଶ୍ରୀ ପଣ୍ଡା ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ କରିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ଥିବା ସେ କହିବା ସହ ସମସ୍ତଙ୍କୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସେବା କରିବାକୁ ସୁଯୋଗ ଦେବା ପାଇଁ ନିବେଦନ କରିଥିଲେ। ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ମନନ ଅଲି ଶାହା, ପ୍ରଣବ ଜେନା, ବିକାଶ ସିଂହ, ମହମ୍ମଦ ଅଲି ଖାନ, ହାବୁ ଅଲି ଖାନ, ଶେଖ ଅକମଲ, ଆକବର ଅଲି ଖାଁ, ଶେଖ ଅମରୁଲ ହୋସେନ, ଶେଖ କମରୁଲ ହୋସେନ, ସୁଶାନ୍ତ ରଣା, ସୁଶୀଳ ଜେନା, ପବିତ୍ର ଦାସ, ପ୍ରମୋଦ ମାଝୀ, ଶେଖ ମେହରବାନ, ସଲମା ବିବି, କବିତା ଦାସ, ରୀନାରାଣୀ ମଲ୍ଲିକ, ଶିବ ବେହେରାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁରରେ ଯେଉଁ 5-6ଟି ୱାର୍ଡ଼ ଅଛି, ସେ 5-6ଟି ୱାର୍ଡ଼ରେ ପରିବର୍ତ୍ତନ ପଦଯାତ୍ରା ଅନୁଷ୍ଠିତ ହେଲା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁଭଳି ଭାବେ ଏଠିକାର ଗରିବ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତିର ବନ୍ୟା କରିକି ଭୋଟ ନେଇକି ମାନ୍ୟବର ବିଧାୟକ ଜିତିଥିଲେ ଏବଂ 3.5 ବର୍ଷ ପରେ ଆଜି ଏ ଅଞ୍ଚଳର ଅବସ୍ଥା ନ କହିଲେ ନ ସରେ। ପିଇବା ପାଣିଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ପକ୍କା ଘର ଖଣ୍ଡେ ପାଇଁ ମୋର ଗରିବ ଭାଇ ଭଉଣୀ ଆଜି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛି। ତାକୁ ଏ ବାବଦରେ ଆଜି ଏକ ପରିବର୍ତ୍ତନ ପଦଯାତ୍ରା ଏ ମିର୍ଜାପୁରର ପାଖାପାଖି 6ଟା ୱାର୍ଡ଼ରେ ଅନୁଷ୍ଠିତ ହେଲା, ଯେଉଁଥିରେ ଶତାଧିକ ମହିଳା ଏବଂ ଶତାଧିକ ପୁରୁଷ ଉପସ୍ଥିତ ଥିଲେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ପରିବର୍ତ୍ତନର ସ୍ୱର ଶୁଭିଛି ମିର୍ଜାପୁରରୁ, ଏ ସ୍ୱର ବାଲେଶ୍ୱରର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରସାରିତ ହେବ ଏବଂ ଏଇ ଯେଉଁ ବାର୍ତ୍ତା ଆଜି ଏମାନେ ଦେବା ପାଇଁ ଚାହୁଁଛନ୍ତି, 2024ରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନ ପରିବର୍ତ୍ତନ ନିର୍ବାଚନ ହେବ, ଯାହା ମିର୍ଜାପୁରରୁ ଆଜି ଆରମ୍ଭ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ନିର୍ବାଚନ ମଣ୍ଡଳୀର ମୁଁ ଆଉ ଗୋଟେ ପଦ କଥା ଯୋଡ଼ିବା ପାଇଁ ଚାହିଁବି ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଲଢ଼େଇ ହେବ। ଏ ପଦଯାତ୍ରା କେବଳ 24 ନିର୍ବାଚନ ପାଇଁ ନୁହେଁ, ଆମେ ଏକ 25 ବର୍ଷିଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ ମଣ୍ଡଳୀକୁ ଆସିଛୁ। ଗରିବ ଲୋକମାନଙ୍କର ପିଇବା ପାଣିଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି ଯାହା ଅଧିକାରକୁ ବଞ୍ଚିତ କରାଯାଇଛି, ତାକୁ ଆଗାମୀ ଦିନରେ ପୂରଣ କରାଯିବ। ଇଏ ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ।